ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ କାର୍ଯ୍ୟକ୍ରମକୁ ସ୍ୱାଗତ। ସଂସାର ବିଶ୍ୱାସ ଉପରେ ନିର୍ଭର କରେ। ବିଶ୍ୱାସ ମଧ୍ୟ ସମ୍ପର୍କର ଆଧାର। ବର୍ତ୍ତମାନ ସମୟରେ ବିଶ୍ୱାସ ଆସ୍ତେ ଆସ୍ତେ କମିଯାଉଛି ସମାଜରୁ। ଏହାର କାରଣ କ'ଣ? ସଂକଟରେ ବିଶ୍ୱାସ ଆମର ଆଜିର ଆଲୋଚନାର ବିଷୟ। ଆମ ସହିତ ଉପସ୍ଥିତ ଅଛନ୍ତି ଡକ୍ଟର ପବିତ୍ର କୁମାର ସୁବୁଦ୍ଧି। ସାର୍, ନମସ୍କାର।
ନମସ୍କାର।
ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ଧନ୍ୟବାଦ।
ତେବେ ସାର୍, ଆମେ ପ୍ରଥମେ ଜାଣିବା ଯେ ବିଶ୍ୱାସ କ'ଣ? ଏହା ମନର ଏକ ଅବସ୍ଥା ବୋଲି ଆମେ କହିପାରିବା କି?
ଦେଖନ୍ତୁ, ଆପଣ ଯେଉଁ ବିଷୟବସ୍ତୁ ରଖିଛନ୍ତି, ସଂକଟରେ ବିଶ୍ୱାସ, ଇଏ ସାମ୍ପ୍ରତିକ ସମାଜର ଗୋଟେ ଦୁର୍ଭାଗ୍ୟଜନକ ଘଟଣା ଏବଂ ଏ ବିଶ୍ୱାସର ସଙ୍କଟ ହେତୁ ଯେଉଁଭଳି ପରିସ୍ଥିତି ଆମେ ସଭିଏଁ ସାମ୍ନା କରୁଥାଇ, ସେ ବିଷୟରେ ଆଜି ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିବାରୁ ପ୍ରଥମେ ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି। କଥା ହେଉଛି, ବିଶ୍ୱାସ ଗୋଟେ ମାନସିକ ଅବସ୍ଥା, ତାର କିଛି ସ୍ଥୂଳ ଆକାର ନାହିଁ। ଆପଣଙ୍କ ମନ ଭିତରେ ଯେତେବେଳେ ଆସ୍ଥା ପ୍ରକଟ ହୁଏ, ଆପଣ ତାକୁ ବିଶ୍ୱାସ କହନ୍ତି। ଏ ସମ୍ପୂର୍ଣ୍ଣ ବସୁଧା ହେଉଛି ବିଶ୍ୱାସର ଭୂମି। ଏଠି ସବୁ ଜିନିଷ ବିଶ୍ୱାସରେ ଚାଲେ। ସେଇଥିପାଇଁ ମଣିଷକୁ ନିଶ୍ୱାସ ଥିବା ପର୍ଯ୍ୟନ୍ତ ବିଶ୍ୱାସ ନେବା ପାଇଁ କରିବାକୁ ପଡ଼େ। ଏବଂ ଭାଗବତରେ ଲେଖା ଅଛି, ବିଶ୍ୱାସ ମୂଳେ ଏ ଜଗତ, ପ୍ରାଣୀ ହୁଅନ୍ତି ଆତଯାତ। ଗୋଟେ ସୁନ୍ଦର ପଦ ଦେଇଛନ୍ତି ଜଗନ୍ନାଥ ଦାସ। ଏ ସମଗ୍ର ପୃଥିବୀ ବିଶ୍ୱାସରେ ହିଁ ଚାଲେ। ବିଶ୍ୱାସ ନଥିଲେ ପୃଥିବୀ ତିଷ୍ଠି ପାରିବ ନାହିଁ। ଆପଣ ମୋତେ ବିଶ୍ୱାସ କରୁଛନ୍ତି ବୋଲି ବସିଛନ୍ତି, ମୁଁ ଆପଣଙ୍କୁ ବିଶ୍ୱାସ କରୁଛି ବୋଲି ଏଠି ବସିଛି। ଆମ ପାରସ୍ପରିକ ବିଶ୍ୱାସ ଅଛି ବୋଲି ଆମେ ଏଠି ବସିଛୁ। ଯଦି ପାରସ୍ପରିକ ବିଶ୍ୱାସର ଅଭାବ ରହିବ, ଏ ପୃଥିବୀ ତିଷ୍ଠି ପାରିବ ନାହିଁ। ସେଇଥିପାଇଁ ଭାଗବତକାର କହିଛନ୍ତି, ଶାସ୍ତ୍ରକାର କହିଛନ୍ତି, ନୀତିଜ୍ଞମାନେ କହିଛନ୍ତି, ବିଶ୍ୱାସେ ମିଳଇ ହରି, ତର୍କେ ବହୁ ଦୂର। ତାର ଆପଣଙ୍କୁ ଅନେକ ଜିନିଷ ପୃଥିବୀ ପୃଷ୍ଠ ଭିତରେ ବିଶ୍ୱାସ କରିବାକୁ ହବ। ଆପଣ ସବୁ ଜିନିଷରେ ତର୍କ କରିପାରିବେନି।
ନା, ଆମେ ଯେମିତି କହିଥାଉ କି ମାନିଲେ ପଥର, ନ ମାନିଲେ, ମାନିଲେ ଦେବତା, ନ ମାନିଲେ ପଥର।
ପଥର। ସେମିତି ଆପଣଙ୍କୁ କିଏ ବଧେଇବ? ଆପଣଙ୍କର ଏଇଟା ଗୋଟେ ମାନସିକ ଅବସ୍ଥା। ଯେତେବେଳେ ଆପଣଙ୍କୁ କିଏ ପ୍ରବର୍ତ୍ତେଇ ପାରିବନି ତୁ ବିଶ୍ୱାସ କର ବୋଲି, ଗୋଟେ ମାନସିକ ସନ୍ତୁଳନର ଅବସ୍ଥା, ମାନସିକ ସଂଘାତର ଅବସ୍ଥା। ଆପଣ ଚିନ୍ତା କରିବେ, ମୁଁ ଆକୁ ବିଶ୍ୱାସ କରିବି କି କରିବି ନାହିଁ। କେତେବେଳେ ଏ କଥା ଭାବିବେ? ଯେତେବେଳେ ଆପଣଙ୍କ ଭିତରେ ଆସ୍ଥା ପ୍ରକଟ ହେଉଛି ସେ ଜିନିଷ ପାଇଁ, ଆପଣ ତାକୁ ବିଶ୍ୱାସ କରୁଛନ୍ତି। ଯେତେବେଳେ ଆସ୍ଥା ପ୍ରକଟ ନ ହେଉଛି, ଆପଣ ତାକୁ ଅବିଶ୍ୱାସ କରୁଛନ୍ତି। କଥା ହେଲା, ସମଗ୍ର ପୃଥିବୀ କିନ୍ତୁ ବିଶ୍ୱାସରେ ଚାଲେ। ଆପଣ ବିଶ୍ୱାସ ବିନା ଗୋଟାଏ ମୁହୂର୍ତ୍ତ ବି ପୃଥିବୀ ତିଷ୍ଠି ପାରିବ ନାହିଁ। ଏ ସଂସାରକୁ ଈଶ୍ୱର ଏଭଳି ସୃଷ୍ଟି କରିଛନ୍ତି, ପାରସ୍ପରିକ ବିଶ୍ୱାସକୁ ନେଇ ଆମେ ସମସ୍ତେ ଆପଣାର ପରିବାର ଭଳି ଚଳୁ। ଯେତେବେଳେ ଆମ ଭିତରେ ବିଶ୍ୱାସର ସଙ୍କଟ ଦେଖାଯିବ, ଯେତେବେଳେ ଆମ ଅବିଶ୍ୱାସର ମାତ୍ରା ବଢ଼ିଯିବ, ସେତେବେଳେ ସମାଜରେ ଅଧପତନର ବେଳ ଆସିଗଲା ବୋଲି ଆମେ ଜାଣିବାକୁ ହେବ।
ଆଜ୍ଞା, ତେବେ ଆମେ କାହାକୁ ବିଶ୍ୱାସ କରିବା ଉଚିତ? ଯେମିତି ଆମର ବନ୍ଧୁ, ପରିଜନ, ପିତା ମାତା, ଈଶ୍ୱର, ନା କାହାକୁ ଆମେ ବିଶ୍ୱାସ କରିବା?
ଆପଣ କାହାକୁ ବିଶ୍ୱାସ ନ କରିବେ, ଅବିଶ୍ୱାସ କରିବେ, ସେ ତ ହେଉଛି ଦ୍ୱିତୀୟ ପ୍ରଶ୍ନ। ପ୍ରଶ୍ନ ଉଠୁଛି, ଆପଣ ବିଶ୍ୱାସ କଲାବେଳେ କ'ଣ ଅନୁଭବ କରୁଛନ୍ତି ବୋଲି ବିଶ୍ୱାସ କରୁଛନ୍ତି?
ବିଶ୍ୱାସର ଆଧାର ଆମେ କାହାକୁ ନେଇ
ଆଧାର କ'ଣ? ତାର ଭିତ୍ତି କ'ଣ? କାହିଁକି ଆପଣ ବିଶ୍ୱାସ କରିବେ? ବିଶ୍ୱାସ ଏଇଥିପାଇଁ କରିବେ, ଆପଣ ଯେତେବେଳେ ଦେଖୁଛନ୍ତି ବସ୍ତୁଟିକୁ ନିଜ ଚକ୍ଷୁରେ, ସେତେବେଳେ ଆପଣଙ୍କ ଅନ୍ତରାତ୍ମା କହୁଛି, ଭିତରୁ ଅନ୍ତରାତ୍ମା କହୁଛି, ଆପଣଙ୍କ ଭିତରେ ଯେଉଁ ଅନ୍ତରାତ୍ମା ଅଛି, ବିବେକ ଅଛି, ସେ କହୁଛି ଏଇ ଜିନିଷ ସତ୍ୟ, ଏଇ ଜିନିଷ ଠିକ୍। ସେତେବେଳେ ତାକୁ ଆପଣ ବିଶ୍ୱାସ କରୁଛନ୍ତି। ଆପଣଙ୍କୁ ଯେତେବେଳେ ଗୋଟେ ଅବିଶ୍ୱସନୀୟ ବିଷୟବସ୍ତୁ କହୁଛି, ଯାହାକୁ ଆପଣ ଦେଖିନାହାନ୍ତି, ଶୁଣିନାହାନ୍ତି, ଜାଣିନାହାନ୍ତି, ତାକୁ ଆପଣ କେବଳ ବିଶ୍ୱାସ କରିପାରିବେ ନାହିଁ। ଯେତେବେଳେ ଆପଣ ସନ୍ତୁଷ୍ଟ ହେଉଛନ୍ତି, ଆପଣଙ୍କ ଆଗରେ ଯାହା ଦେଖାଯାଉଛି ବା ଆପଣଙ୍କୁ ଯାହା ଶୁଣାଯାଉଛି ବା ଆପଣଙ୍କୁ ଯାହା ଜଣେଇ ଦିଆଯାଉଛି, ତା ଉପରେ ଆପଣ ଆସ୍ଥା ପ୍ରକଟ କରିପାରୁଛନ୍ତି, ତାହା ହିଁ ବିଶ୍ୱାସ। ଯେଉଁ ପର୍ଯ୍ୟନ୍ତ ଆପଣ ନିଃସର୍ତ୍ତ ଭାବରେ ଆସ୍ଥା ପ୍ରକଟ କରିପାରୁଛନ୍ତି, ସେ ପର୍ଯ୍ୟନ୍ତ ବିଶ୍ୱାସ। ଆପଣଙ୍କୁ ଯଦି ସର୍ତ୍ତ ପ୍ରଦାନ କରାଯାଉଛି, ଏଇ ସର୍ତ୍ତ ହେଲେ ଆପଣ ବିଶ୍ୱାସ କରିବେ, ଏଇ ସର୍ତ୍ତ ନହେଲେ ଆପଣ ବିଶ୍ୱାସ କରିବେ ନାହିଁ, ସେଠି ସଙ୍କଟ ଆସିବ। ସଙ୍କଟ ଆସିବନି ସେଇ କ୍ଷଣି ଯେତେବେଳେ ଆପଣ ସମ୍ପୂର୍ଣ୍ଣ ଭାବରେ ଆସ୍ଥା ପ୍ରକଟ କରିପାରୁଛନ୍ତି, ଆପଣଙ୍କର ଅନ୍ତରାତ୍ମା କହୁଛି ମୋତେ ଯାହା ଜଣେଇ ଦିଆଯାଇଛି, ମୋତେ ଯାହା ପ୍ରତୀୟମାନ ହେଉଛି ତାହା ସତ୍ୟ। ସତ୍ୟ କଥାଟି ଆସିଲେ ସେତେବେଳେ ବିଶ୍ୱାସ କଥା ଉଠିବ। ଯେଉଁଠି ସତ୍ୟ ନାହିଁ, ସେଠି ବିଶ୍ୱାସ ହିଁ ନାହିଁ। ଆଉ ଦ୍ୱିତୀୟ କଥା ହେଲା, ଆପଣ ତର୍କ କରିକି କେବେ ବିଶ୍ୱାସ ଆଣିପାରିବେ ନାହିଁ। ତର୍କ କଲେ ବହୁ ଦୂରକୁ ଯିବ। କହନ୍ତି ବିଶ୍ୱାସ ମିଳଇ ହରି ତର୍କେ ବହୁ ଦୂର। ସେମିତି ବହୁ ଦୂରକୁ ଆପଣ ଚାଲିଯିବେ। ଆପଣଙ୍କୁ ଅନେକ ଜିନିଷ ସଂସାରରେ ବିଶ୍ୱାସ କରିବାକୁ ପଡ଼ିବ। ଆପଣଙ୍କ ପିତାମାତା ଆପଣଙ୍କୁ ଜନ୍ମ ଦେଇଛନ୍ତି, ଆପଣଙ୍କ ପିତାମାତାଙ୍କୁ ଆଉ କେହି ଜଣେ ଜନ୍ମ ଦେଇଛନ୍ତି, ତାଙ୍କ ପିତାମାତାକୁ ଆଉ କେହି ଜଣେ ଜନ୍ମ ଦେଇଛନ୍ତି। ଏମିତି ଚାଲିଗଲେ ଜଣକ ପାଖରେ ଆପଣ ପହଞ୍ଚିବେ ଯିଏ ସମଗ୍ର ବିଶ୍ୱକୁ ଜନ୍ମ ଦେଇଥିଲା। ଯଦି ଆପଣ କହିବେ ମୁଁ ତାକୁ ଦେଖି ନାହିଁ, ପିତାମାତାଙ୍କର ପିତାଙ୍କୁ ଦେଖି ନାହିଁ କି ମାତାଙ୍କୁ ଦେଖି ନାହିଁ, ତାଙ୍କ ବାପା ମାଆଙ୍କୁ ଦେଖି ନାହିଁ, ତାହେଲେ ଈଶ୍ୱରଙ୍କୁ ଦେଖି ନାହିଁ, ଅନେକ ଜିନିଷ ଆପଣ ନ ଦେଖି ମଧ୍ୟ ବିଶ୍ୱାସ କରିବାକୁ ପଡ଼ିବ। କେଉଁଠି? ଆପଣଙ୍କ ଅନ୍ତରାତ୍ମା ଯେତେବେଳେ ତାକୁ ଗ୍ରହଣ କରିପାରୁଛି, ଆପଣ ଯେତେବେଳେ ଆସ୍ଥା ପ୍ରକଟ କରିପାରୁଛନ୍ତି, ତା ପଛରେ ଆପଣଙ୍କର ନୈତିକ ଯୁକ୍ତି ଅଛି ଯେ ଏଇ ଜିନିଷ ସତ୍ୟ, ସତ୍ୟ ବୋଲି ପ୍ରତୀୟମାନ ହେଉଥିବା ସବୁ ଜିନିଷ ସତ୍ୟ ନୁହେଁ। ସତ୍ୟ ଯେଉଁଟାକୁ ଭାବୁଛନ୍ତି ଆପଣ, ଅନ୍ତରାତ୍ମା କହୁଛି ସତ୍ୟ ବୋଲି, ସେତେବେଳେ ଆପଣଙ୍କର ବିଶ୍ୱାସ ଜନ୍ମିବ। ଆଉ ବିଶ୍ୱାସ ପାଇଁ ସବୁବେଳେ ନିଃସର୍ତ୍ତ ଭାବେ ବିଶ୍ୱାସ କରିବାକୁ ପଡ଼େ। ଆପଣଙ୍କ ନିଃସର୍ତ୍ତ ଜିନିଷ ରହିଲେ ଯାଇକି ବିଶ୍ୱାସ କଥା ଉଠିବ। ଆପଣ ସର୍ତ୍ତ ରଖିଲେ ଆପଣଙ୍କ ମନରେ ଅବିଶ୍ୱାସର ମାତ୍ରା ପୁଣି ବଢ଼ିଯିବ। ତେଣୁ ସଂସାରଟା ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସରେ ଚାଲେ। ଆପଣ ନିଶ୍ୱାସ ନେଉଛନ୍ତି, ନିଶ୍ୱାସଟିଏ ଯାଉଛି, ପ୍ରଶ୍ୱାସ ହେଇକି ଆସୁଛି। ଆପଣ ବିଶ୍ୱାସ ରଖିଛନ୍ତି ଯାଉଥିବା ନିଶ୍ୱାସ ଆଉଥରେ ପ୍ରଶ୍ୱାସ ହେଇ ଫେରିବ, ସେଇଥିପାଇଁ ତ ଆପଣ ବଞ୍ଚି ରହିଛନ୍ତି।
ତେବେ ଆମେ ଯେମିତି କହୁଥିଲେ ଯେ ଆମେ କାହାକୁ ବିଶ୍ୱାସ କରିବା ଉଚିତ, ଆମର ବନ୍ଧୁ, ପରିଜନ, ପିତା ମାତା, ଈଶ୍ୱର, କାହାକୁ ଆମ ବିଶ୍ୱାସ କରିବା ଉଚିତ?
ଆପଣ କାହାକୁ ବିଶ୍ୱାସ କରି ସେ କଥା ପ୍ରଥମରୁ କହିଲେ, ଆପଣ ଆସ୍ଥା ପ୍ରକଟ କରିପାରୁଛନ୍ତି ଯାହା ପାଖରେ। ଆପଣ ଭାବୁଛନ୍ତି, ଆପଣଙ୍କୁ କୁହାଗଲା, ଆପଣ ଛୋଟ ଶିଶୁଟିଏ ଥିଲେ, ଆପଣଙ୍କୁ କହିଦିଆଗଲା ଯେ ଇଏ ତୋର ବାପା, ଇଏ ତୋର ମା, ଇଏ ତୋର ଜେଜେ। ଆପଣ ତାକୁ ବିଶ୍ୱାସ କେମିତି କଲେ? ଆପଣ ବାପା ମାଆଙ୍କଠୁ ଶୁଣିକି ବିଶ୍ୱାସ କଲେ, ପରେ ପର୍ଯ୍ୟାୟକ୍ରମେ ଆପଣ ତା ପ୍ରମାଣ କଲେ। ଆପଣଙ୍କ ଭିତରେ ଗୋଟେ ଅନ୍ତରାତ୍ମା ବିବେକ ଅଛି, ସେ ବିବେକ ଆପଣଙ୍କୁ ବୁଦ୍ଧି ଦେଇଛି, ବୁଦ୍ଧି କଳ୍ପନା କରିବା ପାଇଁ ଯେ ମୋ ବାପା ଯଦି ଇଏ, ମୋ ମା ଯଦି ଇଏ, ମୋ ଜେଜେ ହେଲେ ସିଏ, ତାହେଲେ ମୋ ମା ବାପାଙ୍କର, ମୋ ବାପା ମାଆଙ୍କର ସିଏ ହେଲେ ବାପା। ତେଣୁ ତାକୁ ଆପଣ ଏଇ ଉପାୟରେ ଆପଣ ତାକୁ ଜାଣୁଛନ୍ତି। ତେଣୁ ବିଶ୍ୱାସ ପାଇଁ ସଂସାର ଭିତରେ ପ୍ରତ୍ୟେକ ଜିନିଷ ଆପଣ ବିଶ୍ୱାସରେ କରିବାକୁ ପଡ଼ିବ ଏବଂ ବିଶ୍ୱାସକୁ ରକ୍ଷା କରିବାକୁ ପଡ଼ିବ। ଏଇଥିପାଇଁ ଆପଣ ବିଶ୍ୱାସରେ ନ ଚଳିଲେ ସଂସାର ଭିତରେ ଚଳିପାରିବେ ନାହିଁ, ଆପଣଙ୍କ ସ୍ଥିତି ରହିବ ନାହିଁ।
ଆଜ୍ଞା, ତେବେ ବିଶ୍ୱାସ ଏବଂ ଅବିଶ୍ୱାସ ମଧ୍ୟରେ ପାର୍ଥକ୍ୟ ତାହା ସ୍ଥୂଳ ନା ସୂକ୍ଷ୍ମ?
ନିଶ୍ଚିତ ଭାବରେ ସୂକ୍ଷ୍ମ। ଆପଣଙ୍କର ଦେଖନ୍ତୁ, ଗୋଟେ ସ୍ୱତନ୍ତ୍ର ଜିନିଷ ବିଶ୍ୱାସ ବୋଲି ଆପଣଙ୍କୁ କୁହାଗଲା ଏବଂ ଆପଣ ସେଇ ଜିନିଷକୁ ଯଦି ସଠିକ ଭାବରେ ବୁଝିପାରିଲେ ନାହିଁ, ସଠିକ ଭାବରେ ଅନୁମାନ କରିପାରିଲେ ନାହିଁ, ସଠିକ ଭାବେ ତାକୁ ପ୍ରମାଣ ସିଦ୍ଧ କରିପାରିଲେ ନାହିଁ, କି ଆପଣଙ୍କ ଭିତରେ ବିରାଜିତ ଥିବା ବିବେକ ତାକୁ ଗ୍ରହଣ କଲା ନାହିଁ, ଇଏ ସତ୍ୟ ନୁହେଁ। ଯଦି ଏଭଳି ଗ୍ରହଣ କଲା, ସେଟା ଆସିଗଲା ଅବିଶ୍ୱାସ। ତେଣୁ ଆପଣ ବିଶ୍ୱାସ ଅବିଶ୍ୱାସ ଭିତରେ ଗୋଟିଏ ଛୋଟିଆ ମାନେ ପ୍ରଭେଦ ଅଛି, ସୂକ୍ଷ୍ମ ପ୍ରଭେଦଟିଏ ଅଛି। ସେଇ ଜିନିଷ ବିଶ୍ୱାସ କରୁଥିବେ, ସେଇ ଜିନିଷ ଯେତେବେଳେ ଆପଣଙ୍କ ଭିତରେ ଆସ୍ଥା ପ୍ରକଟ କରିନପାରିଲେ ଆପଣଙ୍କ ଭିତରେ ଅବିଶ୍ୱାସ। ତେଣୁ ବିଶ୍ୱାସ ପାଇଁ ପ୍ରମାଣ ଯେତିକି ଦରକାର ନାହିଁ, ବିଶ୍ୱାସ ପାଇଁ ଆପଣଙ୍କର ଆସ୍ଥା ତାଠୁ ଅଧିକ ଲୋଡ଼ା। ଛୋଟିଆ ପ୍ରସଙ୍ଗରୁ ଆରମ୍ଭ କରିବି ଆପଣଙ୍କର ଉତ୍ତରଟି। ଆପଣ ଶୁଣିଛନ୍ତି ବଉଳା ଗାଈ ଆଉ ବାଘ କଥା। ନିର୍ଦ୍ଦୟ ବାଘ ଜଙ୍ଗଲ ଭିତରେ ବସିଛି, ବଉଳା ଗାଈ ଫେରୁଛି। ବଉଳା ଗାଈ ହେଉଛି ଖାଦ୍ୟ, ଖାଦକ ହେଉଛି ବାଘ। ଏବଂ ବଉଳା ଗାଈ ଯେତେବେଳେ ଯାଇକି ବାଘ ପାଖରେ ପହଞ୍ଚି, ବାଘ କହୁଛି ତୋତେ ମୁଁ ଖାଇବି, ତୁ ମୋର ଖାଦ୍ୟ, ମୁଁ ଖାଦକ, ତୁ ତ ମୋତେ ଧରା ପଡ଼ିଛୁ, ମୁଁ ତୋତେ ଖାଇବି। ସେଠି ବଉଳା ଗାଈ ଗୋଟିଏ କଥା କହୁଛି, ବାଘ, ମୁଁ ତୁମକୁ ବିଶ୍ୱାସ ଜନ୍ମାଉଛି, ତମେ ମୋତେ ବିଶ୍ୱାସ କର, ମୁଁ ତୁମର ଖାଦ୍ୟ ଏବଂ ତୁମ ପାଖକୁ ନିଶ୍ଚୟ ଖାଦ୍ୟ ହେବାକୁ ଆସିବି। ମୋତେ ଗୋଟିଏ ମାତ୍ର ସୁଯୋଗ ଦିଅ, ମୋର କଅଁଳା ବାଛୁରୀଟି, ମୋ ଶିଶୁ ବାଛୁରୀଟି ମୋ ଘର ଭିତରେ ଅଛି, ତାକୁ ଶେଷ ଥର ପାଇଁ କ୍ଷୀର ଟିକିଏ ଦେଇ ମୁଁ ପୁଣି ଫେରି ଆସିବି। ଗୋଟେ ଛୋଟ କାହାଣୀ, ଲୋକ କଥା ଇଏ, ଏହାର ପ୍ରଭାବ କେତେ ବିସ୍ତାରିତ, ଏହାର ପ୍ରଭାବ କେତେ ବ୍ୟାପକ ଆପଣ ଚିନ୍ତା କରନ୍ତୁ। ଛୋଟିଆ ଜିନିଷଟିଏ କହିଲା, କ'ଣ କହିଲା? କହିଲା ମୁଁ ଯିବି ଏବଂ ଆଉ ଥରେ ଫେରି ଆସିବି ତୋ ପାଖକୁ, ମୁଁ କଅଁଳା ବାଛୁରୀଟିକି ଖାଲି ମୁଁ ଟିକେ କ୍ଷୀର ଦେଇ ଦେଇକି ଚାଲି ଆସିବି। ଯଦି ବାଘ ବିଶ୍ୱାସ ନ କରିଥାନ୍ତା ଯେ ଫେରିବାର ଆଶଙ୍କା ଆଶା ନାହିଁ, ଫେରିବାର ଆସ୍ଥା ତାପରେ ପ୍ରକଟ କରିପାରିନଥାନ୍ତା, ବୋଧହୁଏ ବାଘକୁ ସେ ସାଙ୍ଗେ ସାଙ୍ଗେ ଭକ୍ଷଣ କରିଥାନ୍ତା। ଗୋଟାଏ ମାତ୍ର, ତିନୋଟି ମାତ୍ର ଅକ୍ଷରରେ ତିଆରି ହେଇଛି ବିଶ୍ୱାସ। ଆପଣ ସେ ବିଶ୍ୱାସ ନାମକ ଶବ୍ଦ ପୃଥିବୀର ମାନଚିତ୍ର ବଦଳାଇ ଦେଉଛି, ମଣିଷର ମାନଚିତ୍ର ବଦଳାଇ ଦେଉଛି। ବାଘ କହିଲା ଏବଂ ବଉଳା ଗାଈ ଚାଲିଗଲା। ବଉଳା ଗାଈ ଯେତେବେଳେ କ୍ଷୀର ଦେଇକି ଫେରିକି ଆସୁଛି, ବାଘ ଆଚମ୍ବିତ ହେଉଛି, କହୁଛି ବିଶ୍ୱାସ ନାମକ ଶବ୍ଦରେ କି ଯାଦୁ ଅଛି, ଏ ବିଶ୍ୱାସ ନାମକ ଶବ୍ଦରେ କେତେ ଶକ୍ତି ଅଛି ଯେ ସେ ଲୋକ ସେ ନିଜ ଛୁଆଟାକୁ ଛାଡ଼ି ମରଣ ମୁହଁକୁ ପଳେଇ ଆସୁଛି। ଆପଣ ଚିନ୍ତା କରନ୍ତୁ ଏ କଥାଟା, ମରଣ ମୁହଁକୁ ଫେରି ଆସୁଛି ନିଜେ, ସେ ଜାଣୁଛି ମୃତ୍ୟୁ ଅନିବାର୍ଯ୍ୟ, ମୃତ୍ୟୁ ମୋର ନିଶ୍ଚିତ ବାଘ ପାଖକୁ ଗଲା ମାନେ। ବାଘ ସେଇଠି ତାକୁ କହୁଛି, ଆରେ ବଉଳା ଗାଈ, ତତେ ମୁଁ ପରୀକ୍ଷା କରୁଥିଲି, ତୋ ବିଶ୍ୱାସ ତୁ ରକ୍ଷା କରୁଛୁ ନା ନାହିଁ, ତୋ ଧର୍ମ ତୁ ରକ୍ଷା କରୁଛୁ ନା ନାହିଁ। ତୁ ଯେତେବେଳେ ତୋ ବିଶ୍ୱାସ ରକ୍ଷା କରି ତୋ କଅଁଳା ବାଛୁରୀଟିକି ଘରେ ଛାଡ଼ିଦେଇ ତୋର ମାତୃ ହୃଦୟ କାନ୍ଦୁଛି, ତାକୁ ଶେଷ ଥର ପାଇଁ କ୍ଷୀର ଦେଇକି ଚାଲି ଆସିଛୁ ମୋ ପାଖକୁ, ତୋ ପାଇଁ ପୁରସ୍କାର ହେଲା, ତୋ ବିଶ୍ୱାସ ପାଇଁ ପୁରସ୍କାର ହେଲା, ତୋତେ ମୁଁ ମୁକ୍ତି ଦେଲି। ତେଣୁ ବିଶ୍ୱାସ ନାମକ ଯେଉଁ ଶବ୍ଦ, ସେଥିରେ ପୃଥିବୀରେ କି ପରିବର୍ତ୍ତନ ନ ଆଣିପାରିବ, ଆଉ ଅବିଶ୍ୱାସ ନାମକ ଶବ୍ଦ ପୃଥିବୀରେ କି ହଳାହଳ ବିଷ ନ ଆଣିପାରିବ।
ସାର୍, ଆମେ ଆଲୋଚନା କରୁଥିଲେ, ଯେମିତି ଆପଣ ଉଦାହରଣ ଦେଉଥିଲେ ବଉଳା ଗାଈ ଏବଂ ବାଘ କଥା, ସେଇ ଯେଉଁ ବିଶ୍ୱାସ ଥିଲା ଆଗ, କିନ୍ତୁ ଏବେ ସମ୍ପ୍ରତି ସମାଜରେ ବିଶ୍ୱାସ ଆସ୍ତେ ଆସ୍ତେ ଧୀରେ ଧୀରେ କମିଯାଉଛି। ଯେମିତି ଆମର ଆଲୋଚନାର ବିଷୟ ହେଉଛି ସଂକଟରେ ବିଶ୍ୱାସ। ତେବେ ଏଇ ଯେଉଁ ବିଶ୍ୱାସ କମିବା ଦ୍ୱାରା ସାମାଜିକ ସ୍ତରରେ କ'ଣ ସବୁ ବିଶୃଙ୍ଖଳା ଦେଖାଯାଉଛି, କ'ଣ ତାର ପ୍ରଭାବ ପଡ଼ୁଛି?
ମୁଁ ପ୍ରଥମରୁ ଆପଣଙ୍କୁ କହି ରଖିଲି ଯେ ଏ ସମ୍ପୂର୍ଣ୍ଣ ବସୁଧା ହେଉଛି ବିଶ୍ୱାସର, ବିଶ୍ୱାସର ଭୂମି ଇଏ। ଏଠି ଅବିଶ୍ୱାସର ଜିନିଷରେ ମଣିଷ ତିଷ୍ଠି ପାରିବ ନାହିଁ, ବିଶ୍ୱାସ ସାଥିରେ ମଣିଷ ତିଷ୍ଠିବ। ଯେଉଁଠି ବିଶ୍ୱାସ କମି କମି ଯିବ, ସେଠି ଅବିଶ୍ୱାସର ମାତ୍ରା ବଢ଼ିବ। ବର୍ତ୍ତମାନ ଦେଖନ୍ତୁ, ଆମ ବିଶ୍ୱରେ ବିଶ୍ୱାସର ଏତେ ମାତ୍ରାରେ ସଙ୍କଟ, ଯେଉଁଥିପାଇଁ କି ଆମ ବିଶ୍ୱାସର ବସୁନ୍ଧରାରେ ଗୋଟେ ଭୟଙ୍କର ଭୂମିକମ୍ପ ସୃଷ୍ଟି ହେବାକୁ ଯାଉଛି। କ'ଣ ଭୟଙ୍କର ଭୂମିକମ୍ପ ହେଉଛି? ଏତେ ମାତ୍ରାରେ ବିଶ୍ୱାସର ସଙ୍କଟ ଦେଖାଦେଇଛି। ଆପଣ ଦେଖନ୍ତୁ, ସମଗ୍ର ପୃଥିବୀରେ ବର୍ତ୍ତମାନ ପାରସ୍ପରିକ ବୁଝାମଣା ଅଭାବ, ପାରସ୍ପରିକ ବିଶ୍ୱାସର ଅଭାବ। ଆଉ ଏଇ ବିଶ୍ୱାସର ଅଭାବ ଯୋଗୁଁ ଆପଣ ପୁଅ ବାପକୁ ବିଶ୍ୱାସ କରୁନି, ବାପ ପୁଅକୁ ବିଶ୍ୱାସ କରୁନି, ସ୍ୱାମୀ ସ୍ତ୍ରୀକି ବିଶ୍ୱାସ କରୁନି, ସ୍ତ୍ରୀ ସ୍ୱାମୀକି ବିଶ୍ୱାସ କରୁନି। ଦଶ ଦୋଷ କ୍ଷମା କରିବ ବୋଲି କୁଳଦୀପକୁ ସାକ୍ଷୀ ରଖି ଯେଉଁ ସ୍ୱାମୀ କହିଥିଲା ଯେ ମୁଁ ତୋତେ ସାରା ଜୀବନ ସାଥୀ କରିକି ରଖିବି, ସେଇ ସ୍ୱାମୀ ସ୍ତ୍ରୀକି ହତ୍ୟା କରିବା କଥା ଆମେ ସବୁଦିନ କାହାଣୀରେ ପଢ଼ୁଛେ, ଖବରକାଗଜରେ ପଢ଼ୁଛେ। ଯେଉଁ ସ୍ତ୍ରୀ କହିଥିଲା ମୋ ଜୀବନରେ ତମ ଏକମାତ୍ର ପୁରୁଷ ଛଡ଼ା ଦ୍ୱିତୀୟ ପୁରୁଷ ଆସିବାର ପ୍ରଶ୍ନ ନାହିଁ, ସେଇ ସ୍ତ୍ରୀ ପରକୀୟା ପ୍ରୀତିରେ ମସଗୁଲ ହେଇକି ପରପ୍ରେମରେ ପଡ଼ିକି ସ୍ୱାମୀକି ବି ହତ୍ୟା କରୁଛି। ଏଇ ଯେଉଁ ହତ୍ୟା କରୁଛି, ଏଇ ଯେଉଁ ବ୍ୟଭିଚାର ଚାଲିଛି, ଏ ଅବିଶ୍ୱାସର ମାତ୍ରା ଯୋଗୁଁ ଏଇ ବ୍ୟଭିଚାର ଗୁଡ଼ିକ ବଢୁଛି, କାରଣ ପାରସ୍ପରିକ ବିଶ୍ୱାସରେ ଅଭାବ ଅଛି।
ଏହାର କାରଣ କ'ଣ?
ତାର ପ୍ରଥମ କାରଣ ହେଉଛି ମଣିଷର ସ୍ୱାର୍ଥ। ଯେଉଁ ସ୍ଥୂଳ ସ୍ୱାର୍ଥକେନ୍ଦ୍ରିକ ମଣିଷ ହେଇଯାଉଛି, ମଣିଷ ବିଚାରୁଛି ମୁଁ ବଞ୍ଚିଲେ ବାପର ନା, ଆପେ ବଞ୍ଚିଲେ ବାପର ନା, ମୁଁ କେବଳ ସଂସାରରେ ବଞ୍ଚିବି, ମୋ ସ୍ୱାର୍ଥ ସାଧନ ହେବ। ଯେଉଁ ପର୍ଯ୍ୟନ୍ତ ଆପଣ ପର ପାଇଁ କିଛି କରିବାକୁ ଚାହିଁଲେନି, ପରକୁ କିଛି ଦେବାକୁ ଚାହିଁଲେନି, ସବୁ ଜିନିଷ ଆପଣଙ୍କର, ଆପଣ ହିଁ ସୁଖୀ ରହିବେ, ଆପଣ ହିଁ ସୁଖ ପାଇବେ, ଆପଣ ହିଁ ସମ୍ପତ୍ତି ପାଇବେ, ଆପଣ ହିଁ ଐଶ୍ୱର୍ଯ୍ୟ ପାଇବେ, ଆପଣ ହିଁ ପ୍ରାଚୁର୍ଯ୍ୟ ପାଇବେ, କାହାକୁ କିଛି ଦେବେ ନାହିଁ, ସେ ସ୍ଥୂଳ ସ୍ୱାର୍ଥକେନ୍ଦ୍ରିକ ସମାଜରେ ବିଶ୍ୱାସ ଆପେ ଆପେ ଉଭେଇଯିବ। ବାଘ ଯଦି କହିଥାନ୍ତା ନାଇଁ ମୁଁ ତୋତେ ଖାଇବି, ବଉଳ ଗାଈକି ଗୋଟେ ପାଦ ବି ଛାଡ଼ି ନଥାନ୍ତା, ବାଘ ବି ଖାଇପାରିଥାନ୍ତା। ବାଘ ପରଖୁଥିଲା ବିଶ୍ୱାସ ନାମକ ଶବ୍ଦର ଶକ୍ତି କେତେ, ଏବଂ ବାଘ ପ୍ରମାଣ କରିଦେଲା ଯେ ବିଶ୍ୱାସ ନାମକ ଶବ୍ଦର ଶକ୍ତି ଅଛି ବୋଲି। ଗୋଟେ ବିଶ୍ୱାସ ଜାଗରିତ କରିଦେଇ ଗୋଟେ ଗାଈ ପଳେଇଗଲା। ଗାଈ ଗୋଟେ ପଶୁଜନ୍ତୁ, ସେ ପଶୁଜନ୍ତୁ ଆଉ ଥରେ ଫେରି ଆସୁଛି। ଆମେ ପରା ପୃଥିବୀର ଶ୍ରେଷ୍ଠ ଜୀବ, ସୃଷ୍ଟିର ଶ୍ରେଷ୍ଠ ଜୀବ ମଣିଷ। ଆମକୁ ଭଗବାନ ବିଶ୍ୱାସ କରିବା ପାଇଁ ଛାଡ଼ିଛନ୍ତି।
କିନ୍ତୁ ଆମ ଭିତରେ ହିଁ ବିଶ୍ୱାସ ଅବିଶ୍ୱାସର ମାତ୍ରା ବଢି ବଢି
ବହୁ ବହୁ ମାତ୍ରାରେ। ତାର ପ୍ରଥମ କାରଣ ହେଲା ଆମର ଭୌତିକ ଅଗ୍ରଗତି ସତ୍ତ୍ୱେ ଆମର ନୈତିକ ଅଧପତନ ଦିନକୁ ଦିନ ଚାଲିଛି। ଆମେ ବିଜ୍ଞାନର ଦିଗ୍ବିଜୟକୁ ଯେତିକି ମାତ୍ରାରେ ଗ୍ରହଣ କରିଛେ, ସେତିକି ମାତ୍ରାରେ ଆମେ ପରସ୍ପର ପରସ୍ପରକୁ ବିଶ୍ୱାସ କରିବା ବି ଭୁଲି ଯାଇଛେ।
ଆମର ନୈତିକ ଅଧପତନ।
ଚନ୍ଦ୍ରମଙ୍ଗଳକୁ ଯାନ ପଠାଇଥିବା, ଚନ୍ଦ୍ରମଙ୍ଗଳରେ ପାଦ ଥାପିଥିବା ମଣିଷ ତା ପାଖ ମଣିଷକୁ ବିଶ୍ୱାସ କରୁନାହିଁ। ତେଣୁ ଏଇ ଯେଉଁ ଅବିଶ୍ୱାସର ମାତ୍ରା ପାରସ୍ପରିକ, ମୁଁ କହୁଥିଲି ନା ଆପଣଙ୍କୁ, ପୁଅ ବାପକୁ ବିଶ୍ୱାସ କରୁନି, ଗୋଟେ ପରିବାର ଭିତରେ ପାରିବାରିକ ବିଶ୍ୱାସ ନାହିଁ ବର୍ତ୍ତମାନ। ଆପଣ ଆଉ ସ୍ଥୂଳ ଜଗତକୁ କ'ଣ ଯିବେ, ବଡ଼ ଜଗତକୁ କ'ଣ ଯିବେ, ସମାଜକୁ କ'ଣ ଯିବେ, ରାଷ୍ଟ୍ରକୁ କ'ଣ ଯିବେ, ପରିବାର ଭିତରେ ମଧ୍ୟ ବିଶ୍ୱାସର ସଙ୍କଟ ଦେଖାଯାଇଛି।
ଏଇ ଯେମିତି ଆପଣ କହିଲେ ଯେ ଆମ ପରିବାର ଭିତରେ ପିତା ପୁତ୍ର ଭିତରେ ବା ସ୍ୱାମୀ ସ୍ତ୍ରୀ ମଧ୍ୟରେ ମଧ୍ୟ ବିଶ୍ୱାସର ସେଇ ମାତ୍ରା ଯେଉଁ ଥିଲା ତାହା ଆସ୍ତେ ଆସ୍ତେ କମିଯାଇଛି, ଅବିଶ୍ୱାସ ମାତ୍ରା ବଢ଼ି ଚାଲିଛି। ଏହାଦ୍ୱାରା ସମ୍ପର୍କରେ ଯେଉଁ ଫାଟ ସୃଷ୍ଟି ହେଉଛି ବା ସମ୍ପର୍କର ମୂଳଦୁଆ ଯେଉଁ ଭିତ୍ତି ତାର ତାହା କମି କମି ଯାଉଛି।
ନିଶ୍ଚୟ।
ଏହାର କାରଣ, ଆମେ ଏହାକୁ କିପରି ଭାବେ ଅତୁଟ ରଖିପାରିବା? ଯେମିତି ସମାଜରେ ଯେତେ ପ୍ରକାର ବିଶୃଙ୍ଖଳା ସେଥିପାଇଁ ଦେଖାଯାଉଛି, ଏହାକୁ ଆମେ କିପରି ଭାବେ ଏଥିରୁ ଆମେ ରକ୍ଷା କରିପାରିବା ଏବଂ ଆମର ବିଶ୍ୱାସକୁ ଅତୁଟ ରଖିପାରିବା, ଏହାର କ'ଣ ଅଛି ମାଧ୍ୟମ?
ଦେଖନ୍ତୁ, ମୁଁ ଆପଣଙ୍କୁ କହିଲି ବିଶ୍ୱାସର କଥା। ବିଶ୍ୱାସକୁ ଆମେ ଉଭୟ ରକ୍ଷା କରିବାକୁ ପଡ଼ିବ। ପାରସ୍ପରିକ ଦୁଇ ଜଣଙ୍କ ଭିତରେ ଯଦି ବିଶ୍ୱାସ ରହୁଛି, ପାରସ୍ପରିକ ବିଶ୍ୱାସ ରହିବା ଦରକାର। ପ୍ରଥମ ବ୍ୟକ୍ତି ଦ୍ୱିତୀୟ ବ୍ୟକ୍ତିକୁ ବିଶ୍ୱାସ କରିବ, ଦ୍ୱିତୀୟ ବ୍ୟକ୍ତି ପ୍ରଥମ ବ୍ୟକ୍ତିକୁ ବିଶ୍ୱାସ କରିବ। ଆପଣ ଯଦି କହିବେ ବିଶ୍ୱାସ ଅବିଶ୍ୱାସ ହେଇଗଲା, ଅବିଶ୍ୱାସ କେତେବେଳେ ହେବ? କେହି ଜଣେ ବିଶ୍ୱାସ ଭଙ୍ଗ କରୁଛି ନିଜ ସ୍ୱାର୍ଥ ପାଇଁ, କେହି ଜଣେ ତ ଭଙ୍ଗ କରୁଛି ବିଶ୍ୱାସ। ସେଇ ଯେଉଁ ଯିଏ ବିଶ୍ୱାସ ଭଙ୍ଗ କରୁଛି, ସେଇଠି ଅବିଶ୍ୱାସର ମାତ୍ରା ବଢ଼ିଲା। ଆପଣଙ୍କୁ ଯେତେବେଳେ ମୁଁ ବିଶ୍ୱାସ କରୁଛି, ସେତେବେଳେ ମୁଁ ଆପଣଙ୍କ ପାଖରେ ବସିଛି। ଯେଉଁ ପର୍ଯ୍ୟନ୍ତ ଆପଣଙ୍କୁ ମୁଁ ବିଶ୍ୱାସ କରୁନି, ସେତେବେଳେ ଆପଣଙ୍କ ପାଖରେ ବସିନି। ତେଣୁ ଏ ବିଶ୍ୱାସର ବସୁନ୍ଧରାରେ ଆପଣଙ୍କୁ ବିଶ୍ୱାସ ନାମକ ଶବ୍ଦରେ ଏତେ ଶକ୍ତି ଅଛି ବୋଲି କିଏ କହିବ? ଆପଣଙ୍କର ବ୍ୟବହାର, ଆପଣଙ୍କର ଚାଲିଚଳନ, ଆପଣଙ୍କର ଆଚାର, ଆପଣଙ୍କର ରୀତିନୀତି, ଆପଣଙ୍କର ପାରସ୍ପରିକ ସ୍ନେହ ସମ୍ପର୍କ। କିନ୍ତୁ ଦେଖନ୍ତୁ, ଅଧୁନା ସମାଜରେ ସମ୍ପର୍କ ସମାପ୍ତ ପ୍ରାୟ। ପାରସ୍ପରିକ ସମ୍ପର୍କ ସମାପ୍ତ ପ୍ରାୟ। ଯୌଥ ପରିବାର ନାହିଁ। ଯୌଥ ପରିବାର ଭାଙ୍ଗିକି ଏକକ ପରିବାର ହେଇଗଲା। ଏକକ ପରିବାର କେବଳ ସ୍ୱାମୀ ସ୍ତ୍ରୀ, ଗୋଟିଏ ଛୁଆ। ପାରସ୍ପରିକ ଯଦି ଅବିଶ୍ୱାସ ଆସିଲା, ପାରସ୍ପରିକ ବିଶ୍ୱାସର ଅଭାବ ରହିଲା, ସ୍ତ୍ରୀ ଆତ୍ମହତ୍ୟା କଲା ବା ସ୍ୱାମୀ ଆତ୍ମହତ୍ୟା କଲା ବା ଉଭୟ ସ୍ୱାମୀ ସ୍ତ୍ରୀ ଆତ୍ମହତ୍ୟା କରି ଶିଶୁଟିକୁ ହତ୍ୟା କରୁଛନ୍ତି। ଏଭଳି କାହାଣୀ ବି ଆମେ ଶୁଣିଛେ, ଏଭଳି ସତ୍ୟ ଘଟଣା ବି ଘଟିଛି। ଏହାର ପ୍ରଥମ କାରଣ ହେଉଛି ଆମ ଭିତରେ ଯେଉଁ ମାନସିକତା ରହିବା ଦରକାର ଜଣକୁ ବିଶ୍ୱାସ କରିବା ପାଇଁ, ଜଣକୁ ଭଲ ପାଇବା ପାଇଁ, ନିଃସର୍ତ୍ତ ଭଲ ପାଇବା ପାଇଁ, ସେଇଟା ନଥାଇ ଆମେ ଗୋଟେ ଛଦ୍ମ ଆବେଗରେ ଆମେ ସମସ୍ତେ ମଣିଷକୁ ଚିହ୍ନୁଛେ। ଆମ ଭିତରେ ଗୋଟେ ଛଦ୍ମ ଛଳନା, ଛଦ୍ମ ମଣିଷ ଆମେ ହେଇଯାଇଛି। ଗୋଟେ ଗୋଟେ ମୁଖା ପିନ୍ଧିଛେ ଆମେ, ମଣିଷର ମୁଖା ପିନ୍ଧିଛେ, କିନ୍ତୁ ପ୍ରକୃତରେ ଆମ ମୁହଁ ସେଟା ନୁହଁ, ସେଟା ମୁଖାଟା। ତେଣୁ ମୁଁ ଜାଣିଦେଉଛି ଯେ ଆପଣଙ୍କର ସେଟା ମୁହଁ ନୁହଁ, ସେଟା ମୁଖା। ଆପଣ ମୁଖାଟିଏ ପିନ୍ଧି ମୋ ହାତରେ ପ୍ରତାରଣା କରୁଛନ୍ତି, ଛଳନା କରୁଛନ୍ତି, ସେତେବେଳେ ବିଶ୍ୱାସର ମାତ୍ରା କମି କମି ଯାଉଛି। ଏବଂ ଏଇ ଆଧୁନିକ ଯୁଗରେ ବିଶ୍ୱାସର ମାତ୍ରା କାହିଁକି ବେଶୀ କମି ଯାଉଛି? କମିଯିବାର କାରଣ ହେଉଛି ଯେ ମଣିଷ ଯେତେ ଅଗ୍ରଗତି କରୁଛି, ମଣିଷ ନିଜ ସ୍ୱାର୍ଥ ପାଇଁ ବେଶୀ ତତ୍ପର ହେଉଛି, ସ୍ୱାର୍ଥ ସାଧନ ପାଇଁ ତତ୍ପର ହେଉଛି, ସ୍ୱାର୍ଥ କୈନ୍ଦ୍ରିକ, ନିଜ ସଂସାରକୁ ନେଇ ନିଜେ ବ୍ୟସ୍ତ, ନିଜେ ନିଜ ପାଇଁ ବଞ୍ଚିବି, ନିଜେ ଭଲ ଖାଇବି, ନିଜେ ଭଲ ପିନ୍ଧିବି।
ସ୍ୱାର୍ଥ କେନ୍ଦ୍ରିକ ହେଇଯାଉଛି।
କିନ୍ତୁ କୋଉଦିନ ମଣିଷ ଭାବୁଛି, କୋଉଦିନ ମଣିଷ ଭାବୁଛି ଏ ସଂସାରରେ ମୋ ଭଳି ଅନେକ ଲୋକ ଅଛନ୍ତି ଯେଉଁମାନଙ୍କ ପାଇଁ ମୁଁ କିଛି କରିବା ଦରକାର।
ଅନ୍ୟ ପାଇଁ ଆମେ ଚିନ୍ତା କରିପାରୁନେ। କରିପାରିବି।
ସେ ଲୋକ ପାଇଁ କଲେ ସେ ଲୋକ ସିନା ଆପଣଙ୍କ ପାଖରେ ବିଶ୍ୱାସ ଜନ୍ମିବ। ଆପଣ ଖାଲିଟାରେ କହିବେ ମୋ ପାଖରେ ବିଶ୍ୱାସ ଜନ୍ମିବା ଦରକାର। ଦ୍ୱିତୀୟ କଥା, ଆପଣ ଶିଶୁଟିଏ ଥିଲାବେଳେ ଆପଣଙ୍କ ଭିତରେ ବିଶ୍ୱାସର ମାତ୍ରା ଯେତେ ଅଧିକ, ଆପଣ ଯେତିକି ବୟସ୍କ ହେଇଯାଉଛନ୍ତି, ଆପଣଙ୍କ ଭିତରେ ଅବିଶ୍ୱାସର ମାତ୍ରା ବଢିଯାଉଛି।
ନିଶ୍ଚିତ ଭାବେ, ଯେମିତି ଅବିଶ୍ୱାସ ମାତ୍ରା ବଢି ବଢି ଚାଲିଛି। ଏହାର କାରଣ କ'ଣ?
ତାର ଉଦାହରଣଟା ଦଉଛି। ଆପଣ ଶିଶୁଟିକି ଆନନ୍ଦରେ କୋଳେଇ ନେଉଛନ୍ତି ଏବଂ ତାକୁ କୋଳରେ ନେଲା ବେଳେ ତାକୁ ଶୂନ୍ୟକୁ ଏମିତି ଫିଙ୍ଗି ଦଉଛନ୍ତି। ଫିଙ୍ଗି ଦେଲା ବେଳେ ସେ ଫିଙ୍ଗି ଦେଲା ବେଳେ ସେ ଶୂନ୍ୟରେ ଯେତେବେଳେ ଖସୁଛି, ସେ ଖିଲଖିଲ ହେଇକି ହସୁଛି, ଖିଲଖିଲ ହେଇକି ହସିକି ଆସୁଛି।
ସେତେବେଳକୁ ମଧ୍ୟ ସେ ହସୁଥାଏ।
କ'ଣ ପାଇଁ ସେ ଖିଲଖିଲ ହେଇକି ଜାଣୁଛି ଶୂନ୍ୟରୁ ଖସିଲେ ତଳେ ପଡ଼ିଲେ ତାର ମୃତ୍ୟୁ ହବ, କିନ୍ତୁ ସେ ଶୂନ୍ୟରୁ ଖସିଲା ବେଳେ ଖିଲଖିଲ ହେଇକି ବସୁଛି।
ବିଶ୍ୱାସ ରହିଛି।
କ'ଣ ତାର ଆତ୍ମୀୟ ସ୍ୱଜନମାନଙ୍କ ପାଖରେ ବିଶ୍ୱାସ ଅଛି ଯେ ମତେ କେହି କୋଳେଇ ନେବା ପାଇଁ ତଳେ ଅପେକ୍ଷା କରିଛି।
କିନ୍ତୁ ଯେତେ ବଡ ହେଇ ହେଇ ଚାଲେ, ସେ ବିଶ୍ୱାସର ମାତ୍ରା କମି କମି
ସେ ପର୍ଯ୍ୟବେକ୍ଷଣ କରୁଛି, ଅନୁକ୍ଷଣ କରୁଛି, ଦେଖୁଛି, ନିରୀକ୍ଷଣ କରୁଛି ଯେ ମୁଁ ଯେଉଁ ବିଶ୍ୱାସକୁ ନେଇକି, ଯେଉଁ ବିଶ୍ୱାସକୁ ଆତ୍ମୀୟତାକୁ ନେଇକି ମୁଁ ବଞ୍ଚିଥିଲି, ଭାବୁଥିଲି ମୋତେ ଶୂନ୍ୟରୁ ଖସିଲା ବେଳେ କିଏ ଜଣେ ତଳେ ଧରିବା ପାଇଁ ଛିଡ଼ା ହେଇଛି, ସେ ମଣିଷମାନେ ମୋ ପାଖରେ ଆଉ ନାହାନ୍ତି। ସେମାନେ ସବୁ ଛଦ୍ମ, ସେମାନେ ସବୁ ସନ୍ନ୍ୟାସୀ ବେଶ ତଳେ, ସନ୍ନ୍ୟାସର ବେଶ ନେଇଛନ୍ତି ଗୋଟେ ଗୋଟେ ରାବଣ। ସେମାନେ ସବୁ ସନ୍ନ୍ୟାସର ବେଶ ତଳେ ଜଘନ୍ୟ ରାବଣ ଏମାନେ ସବୁ। କାରଣ ସେ ଦେଖିପାରୁଛି ଏମାନେ ବିଭିନ୍ନ ରୂପ, ୟାଙ୍କର ସବୁ ବିଭିନ୍ନ ରୂପ, କହୁଛନ୍ତି ଗୋଟେ କଥା, କରୁଛନ୍ତି ଗୋଟିଏ କଥା। ବାପାଙ୍କୁ ଦେଖୁଛି, ମାଆଙ୍କୁ ଦେଖୁଛି, ଭାଇକି ଦେଖୁଛି, ସମାଜକୁ ଦେଖୁଛି, ପିତା ପ୍ରପିତାମହଙ୍କୁ ଦେଖୁଛି, ସଂସାରକୁ ଦେଖୁଛି, ସ୍କୁଲ ଶିକ୍ଷକଙ୍କୁ ଦେଖୁଛି, ସବୁଠି ଗୋଟେ ଛଳନା ପ୍ରତାରଣାର କଥା। ଆଧୁନିକ ମଣିଷ ପାଖରେ ଆପଣ ଲକ୍ଷ୍ୟ କରୁଛନ୍ତି ସମ୍ପର୍କଟା ଗୋଟେ ସୂତା ଖିଅରେ ଝୁଲୁଛି, ସୂତା ଖିଅରେ ଝୁଲୁଛି। ଆପଣ ଏବେ ନିକଟରେ ଆପଣ ଦେଖିଛନ୍ତି ତଲାକ ଉପରେ, ତିନି ତଲାକ ଉପରେ ଯେଉଁ ସଂଶୋଧନ ହେଇଛି। ଗୋଟେ ସ୍ୱାମୀ ସ୍ତ୍ରୀର ପବିତ୍ର ସମ୍ପର୍କ, ଇହକାଳ ପରକାଳର ଦେବତା, ସେ ସମ୍ପର୍କଟା ତିନିଟା ତଲାକ ଶବ୍ଦ ଭିତରେ ସୀମାବଦ୍ଧ ହେଇଗଲା। ତେଣୁ ସମ୍ପର୍କ ସୂତାକ୍ଷରେ ଝୁଲିଲେ ଅବିଶ୍ୱାସର ମାତ୍ରା ବଢ଼ିଯାଏ। ମଣିଷ ବିଶ୍ୱାସ କରିପାରେ ନା, ବିଶ୍ୱସ୍ତ ହୋଇପାରେ ନା। ଏ ବିଶ୍ୱାସରୁ ହିଁ ବିଶ୍ୱସ୍ତ ହେଇଛି ମଣିଷ। ବିଶ୍ୱାସ ରହିଲେ ମଣିଷ ବିଶ୍ୱସ୍ତ ହେବ। ଆପଣ ସମ୍ପର୍କ ଯେତେବେଳେ ସୂତାକ୍ଷରେ ଝୁଲିବ, ସେତେବେଳେ କିଏ ବିଶ୍ୱାସ କରିବ? ଆପଣ କଥା କୁହନ୍ତୁ, ମହାଭାରତର କଥା କହିଲେ, ଗଙ୍ଗା କହିଲେ ଥିବି, ଗାଙ୍ଗୀ କହିଲେ ଯିବି, ଏଭଳି ସମ୍ପର୍କ। ପଦଟିଏ କଥା ଆପଣ ମୋତେ ଏଇନେ ପଚାରୁଥିଲେ, ବିଶ୍ୱାସ ଅବିଶ୍ୱାସ ଭିତରେ ଯେଉଁ ସୂକ୍ଷ୍ମ ଆବରଣଟି ଅଛି। ଗଙ୍ଗା କହିଲେ ଥିବି, ଗାଙ୍ଗୀ କହିଲେ ଯିବି, ଗୋଟାଏ ଶବ୍ଦ ଖାଲି ଗଙ୍ଗା ଆଉ ଗାଙ୍ଗୀ ହେଇଗଲା ବୋଲି ପାରସ୍ପରିକ ସମ୍ପର୍କ ଛିନ୍ନ ହେଇଗଲା।
ସାର୍, ଆମେ ଯେମିତି କଥା ହେଉଥିଲେ ଯେ ଅବିଶ୍ୱାସର ମାତ୍ରା ବଢ଼ି ବଢ଼ି ଚାଲିଛି, ସାମାଜିକ ଜୀବନ କଥା ଯଦି ନେବା, ଆମେ ପ୍ରତିଦିନ ଯଦି ଆମେ ନ୍ୟୁଜ୍ରେ ପଢ଼ିବା ବା ଖବରକାଗଜ ଦେଖିବା, ସବୁଠି କେଉଁଠି ହିଂସା, କେଉଁଠି ଲୁଟ୍, କେଉଁଠି ଚୋରି ସବୁ ବଢ଼ି ବଢ଼ି ଚାଲିଛି। ଏହା ମଧ୍ୟ ଅବିଶ୍ୱାସର ମାତ୍ରାକୁ ଦେଖାଇ ଦେଉଛି ଯେ ଏହା ସେତିକି ଅବିଶ୍ୱାସ ମାତ୍ରା ବଢ଼ିଛି ବୋଲି ସଂସାରରେ ଏସବୁ ବିଭିନ୍ନ ପ୍ରକାର ଖବରକାଗଜରେ ଆମେ ପଢ଼ୁଛେ। ତେବେ ଏଇ କ୍ଷେତ୍ରରେ ଆମେ ସାମାଜିକ ଜୀବନରେ ମଧ୍ୟ ଏହାର ଯାହାର ପ୍ରଭାବ ପଡ଼ୁଛି, ଆମେ ଏଇଠି କେମିତି ଆମର ବିଶ୍ୱାସକୁ ଅତୁଟ ରଖିପାରିବା?
ବିଶ୍ୱାସକୁ ଅତୁଟ ରଖିବାକୁ ହେଲେ ଆମକୁ ବିଶ୍ୱାସ ନାମକ ଶବ୍ଦ ନିକଟରେ ପ୍ରଥମେ ବିଶ୍ୱସ୍ତ ହେବାକୁ ପଡ଼ିବ। ସମାଜ ପାଖରେ ଆମକୁ ବିଶ୍ୱସ୍ତ ହେବାକୁ ପଡ଼ିବ, ସମାଜ ପାଖରେ ଆମକୁ କୃତଜ୍ଞ ହେବାକୁ ପଡ଼ିବ। ଗୋଟେ ଛୋଟିଆ ପ୍ରସଙ୍ଗ ଆପଣଙ୍କୁ କହୁଛି, ସେଇଥିରୁ ଆପଣ ବୁଝିନେବେ ଯେ ସେ ବିଶ୍ୱସ୍ତତାଟା କ'ଣ, ବିଶ୍ୱାସ ନିକଟରେ ବିଶ୍ୱସ୍ତତା ସେଟା କ'ଣ। ଜଣେ ସାଧୁ ଶୋଇଥାନ୍ତି, ସାଧୁଙ୍କ ପାଖରେ କୁକୁରଟିଏ ବି ଶୋଇଛି। ଜଣେ ଜିଜ୍ଞାସୁ ଆସିକି ସାଧୁଙ୍କୁ ପଚାରିଲେ, ହେ ମହାଭାଗ, ଆପଣ ଜଣେ ଶ୍ରେଷ୍ଠ ତପସ୍ୱୀ, ଆପଣଙ୍କ ପାଖରେ ଗୋଟେ କୁକୁର ଶୋଇଛି, ସବୁଦିନ ମୁଁ ସବୁ ସକାଳେ ଦେଖୁଛି ଆପଣଙ୍କ ପାଖରେ କୁକୁରଟି ପଡ଼ି ରହିଛି, କେବେ ବି ସ୍ଥାନ ଛାଡ଼ିକି ସେ କୁଆଡ଼େ ଯାଇନାହିଁ। ମୁଁ ଆପଣଙ୍କୁ ଗୋଟିଏ କଥା ପଚାରିବାକୁ ଚାହୁଁଛି ଜଣେ ଜିଜ୍ଞାସୁ ହିସାବରେ, ଆପଣ ଦୁଇ ଜଣଙ୍କ ଭିତରେ ଶ୍ରେଷ୍ଠ କିଏ, ଆପଣ ନା କୁକୁର? ତପସ୍ୱୀ ଅଳ୍ପ ହସିଲେ, ପ୍ରଶ୍ନଟିକି ତର୍ଜମା କଲେ, ତାପରେ ଉତ୍ତର ଦେଲେ, କୁକୁରଟି ମୋର ଅନ୍ନରେ ପ୍ରତିପାଳିତ, ମୋର ଯେଉଁ କୁଟୀର ଅଛି, ମୋର ଯେଉଁ ଆଶ୍ରମ ଅଛି, ଆଶ୍ରମର ଅନ୍ନରେ ପ୍ରତିପାଳିତ। ଆଶ୍ରମର ଅନ୍ନରେ ପ୍ରତିପାଳିତ ବୋଲି ଅନ୍ନ ପ୍ରତି ବିଶ୍ୱସ୍ତତା ଦେଖେଇ ସେ ଆଜୀବନ ଏଠି ପଡ଼ି ରହିଛି। ଯେଉଁଦିନଠୁ ମୋର ଅନ୍ନ ଖାଇଲାଣି ସେ ପର୍ଯ୍ୟନ୍ତ, ଆଜି ପର୍ଯ୍ୟନ୍ତ ସେଠି ମୋ ପାଖରେ ପଡ଼ି ରହିଛି। କେବେ ବି କୃତଘ୍ନତା କରିନି ମୋତେ, କେବେ ଅକୃତଜ୍ଞ ହେଇନି, ବିଶ୍ୱାସଘାତକତା ଅନ୍ତତଃ ପକ୍ଷେ ତା ମାଲିକ ପ୍ରତି କରିନି। ମାଲିକ ଯେଉଁ ପର୍ଯ୍ୟନ୍ତ ତାକୁ ଅନ୍ନ ମୁଠିଏ ଦେଇଛି, ସେ ଅନ୍ନ ମୁଠିର ପ୍ରତିଦାନରେ ସେ ତାକୁ ଦେଇଛି ବିଶ୍ୱାସ, ବିଶ୍ୱାସ ଦେଇଛି ତାକୁ ସେ ବିଶ୍ୱାସ।
ତେଣୁ କଥା ହେଲା ଏଇଠି କିଏ ବିଶ୍ୱସ୍ତ, କିଏ ଯିଏ ବିଶ୍ୱାସଘାତକତା କରେ ନାହିଁ ସେ ବିଶ୍ୱସ୍ତ। ସେ ବିଶ୍ୱାସଘାତକତା ନ କରିବା ଲୋକଟି କିଏ? ଯେ ସାରା ଜୀବନ ମଣିଷ ସମାଜ ପାଖରେ କେବଳ ନୁହଁ, ଯାହାଠୁ ଯାହା ପାଇଛି ତା ପାଖରେ କୃତଜ୍ଞ ରହେ, ତା ପାଖରେ ବିଶ୍ୱସ୍ତ ରହେ, ତାକୁ ଅନ୍ତତଃ ପକ୍ଷେ ଜଣେଇ ଦିଏ ମୁଁ ତମ ପାଖରେ କେବେ କୃତଘ୍ନ ହେଇପାରିବି ନାହିଁ, କାରଣ ତମଠାରୁ ମୁଁ କିଛି ପ୍ରାପ୍ୟ ପାଇଛି।
ତେବେ ଆମର ସୁଖୀ ସଂସାର ସୂତ୍ର ଆମ ଦର୍ଶକଙ୍କ ଯେଉଁ ପ୍ରଶ୍ନ ଅଛି ତାକୁ ଆମେ ଏଠି ନେବା। ଆମର ଜଣେ ଦର୍ଶକ ଲେଖିଛନ୍ତି ଯେ ସେ ଜାଣିବାକୁ ଚାହୁଁଛନ୍ତି ସ୍ୱପ୍ନ ଏବଂ ମନ ଏହା ମଧ୍ୟରେ ସମ୍ପର୍କ କ'ଣ ଅଛି, ଏବଂ ସେ କହୁଛନ୍ତି କି ଯାହା ସେ ସ୍ୱପ୍ନ ଦେଖନ୍ତି ତାହା ଭୁଲି ଯାଆନ୍ତି, ଏବଂ ଯେମିତି ଆମକୁ କଥାରେ ଅଛି କିଛି ପାହାନ୍ତିଆ ସ୍ୱପ୍ନ ସତ ହୁଏ, ତାହା ସତ କି?
ସ୍ୱପ୍ନ ଗୋଟେ ମାନସିକ ଅବସ୍ଥା। ଆପଣଙ୍କ ଚେତନ, ଅବଚେତନ, ଅଚେତନ ତିନୋଟି ସ୍ତର ମଣିଷର ନିଦ୍ରା ବେଳେ ଥାଏ। କନସସ୍, ସବକନସସ୍, ଅନକନସସ୍। କନସସ୍ ସ୍ତରରେ ଆପଣ ଯେଉଁଗୁଡ଼ା, ଚେତନ ସ୍ତରରେ ଆପଣ ଯେଉଁଗୁଡ଼ା ଦେଖୁଛନ୍ତି ତାହା ସତ୍ୟ। ଆପଣ ଯେତେବେଳେ ଅବଚେତନ ସ୍ତରକୁ ଯାଉଛନ୍ତି ସେତେବେଳେ ସ୍ୱପ୍ନ ଆସେ। ଅନେକ ସମୟରେ ଆପଣଙ୍କର ଅପୂରଣୀୟ ଲକ୍ଷ୍ୟ, ଅପୂରଣୀୟ ଇଚ୍ଛା ସେଗୁଡ଼ିକ ସ୍ୱପ୍ନରେ ଯାହା ଯାହା ଘଟିଛି ସେ ଭିତରୁ କିଛି ଅଂଶ ଆପଣଙ୍କ ଇଚ୍ଛାରେ ପ୍ରତିଭାତ ହୁଏ, ଆପଣଙ୍କ ସ୍ୱପ୍ନରେ ପ୍ରତିଭାତ ହୁଏ, ବା କିଛି ଇଚ୍ଛା ଆପଣଙ୍କ ଅପୂରଣ ରହିଯାଇଛି ସେଗୁଡ଼ା ସବୁ ପ୍ରତିଭାତ ହୁଏ। ଏବଂ କେଉଁ ସମୟରେ ଆପଣ ସ୍ୱପ୍ନ ଦେଖୁଛନ୍ତି ତାହା ଆପଣ କହିପାରିବେ। ସନ୍ଧ୍ୟା ସମୟରେ ଯେ ମଣିଷ ସ୍ୱପ୍ନ ଦେଖିପାରିବ ନାହିଁ ସେ କଥା ନାହିଁ। ତାକୁ ଯଦି ନିଦ୍ରା ହେଇଛି, ଅବଚେତନ ବା ଅଚେତନ ଅବସ୍ଥା ଅଛି, ସ୍ୱପ୍ନ ଦେଖିପାରେ। କିନ୍ତୁ ଏଭଳି କିଛି ବିଜ୍ଞାନ କହେ ନାହିଁ ଯେ ପାହାନ୍ତା ପହରରେ ଦେଖୁଥିବା ସ୍ୱପ୍ନ, ମଧ୍ୟରାତ୍ରିରେ ଦେଖୁଥିବା ସ୍ୱପ୍ନ, ସନ୍ଧ୍ୟାବେଳେ ଦେଖୁଥିବା ସ୍ୱପ୍ନ ଭିତରେ ବିଶ୍ୱସ୍ତତା ବା ସନ୍ଧ୍ୟା ଏଇ ଭିତରେ କିଛି ତାରତମ୍ୟ ଅଛି ବୋଲି ବିଜ୍ଞାନ ସମ୍ମତ ନୁହେଁ। ସ୍ୱପ୍ନ ଗୁଡ଼ିକ ସବୁବେଳେ ସ୍ୱପ୍ନ, ସ୍ୱପ୍ନ ଗୁଡ଼ିକ କେବେ ସତ୍ୟ ନୁହେଁ, ସ୍ୱପ୍ନ ଗୁଡ଼ିକ ସବୁବେଳେ ସତ୍ୟ। ଯଦି କାଁ ଭାଁ କେତେବେଳେ ସ୍ୱପ୍ନ ଗୁଡ଼ିକ ସତ୍ୟରେ ରୂପାନ୍ତରିତ ହେଇଛି ତାହା କେବଳ ଗୋଟେ ସଂଯୋଗ ମାତ୍ର।
ଆଜ୍ଞା। ଆମର ଆଉ ଜଣେ ଦର୍ଶକ ଲେଖିଛନ୍ତି ଯେ ସେ ସେଇ ସ୍ୱପ୍ନ କଥା ଲେଖିଛନ୍ତି କି ଦୁଃସ୍ୱପ୍ନ ସେ ବହୁତ ଥର ଦେଖୁଛନ୍ତି, ଏହା କିପରି ଦୂର ହେବ, ଏହାର କିଛି ପ୍ରକୃତ କାରଣ ରହିଛି କି ଯେମିତି ସେ ସ୍ୱପ୍ନ ଦେଖ?
ଅନେକ ସମୟରେ ଦୁଃସ୍ୱପ୍ନ ଦେଖିବାର କାରଣ ହୁଏ ନିଦ୍ରାରେ ବ୍ୟାଘାତ ଯୋଗୁଁ, ନିଦ୍ରାହୀନତା ବା ଆପଣଙ୍କ ଜୀବନରେ ଥିବା ଅନେକ ଚିନ୍ତା, ଆପଣଙ୍କ ଜୀବନରେ ଥିବା ଅବସାଦ, ଆପଣଙ୍କ ଜୀବନରେ ଥିବା ଦୁଃଖ, ଆପଣଙ୍କ ଜୀବନରେ ଥିବା ନୈରାଶ୍ୟ, ଏଗୁଡ଼ିକ ଅନେକ ସମୟରେ ଆପଣଙ୍କ ଭିତରେ ଯଦି ପୁଞ୍ଜୀଭୂତ ହୋଇ ରହେ ସେତେବେଳେ ଦୁଃସ୍ୱପ୍ନ ଆପଣଙ୍କ ପାଖକୁ ଆସେ। ଆପଣ ସେଥିପାଇଁ କହନ୍ତି ମନ ଫୁଲାଣିଆ ଗୀତ ଗାଏ। ଆପଣ ଯଦି ଭଲ ଗୋଟେ ସାଉଣ୍ଡ ବଡି ଆଣ୍ଡ ମାଇଣ୍ଡରେ ଅଛନ୍ତି and you have got a sound sleep, there is no question of bad dreams, rather you will have a good dream. ତେଣୁ ସେଥିପାଇଁ ମୁଁ ଆପଣଙ୍କୁ କହିଲି ତାଙ୍କ ଭିତରେ ସେ ନିଜେ ଏହାକୁ ପରୀକ୍ଷା କରନ୍ତୁ, ତାଙ୍କ ଭିତରେ କିଛି ଅବସାଦ, ଦୁଃଖ, ଯନ୍ତ୍ରଣା, ଗୋଟେ ପୁଞ୍ଜୀଭୂତ ଅସନ୍ତୋଷ, ଏମିତି କିଛି ଜିନିଷ ରହିଥାଏ, ବେଳେବେଳେ ସେ ଦୁଃସ୍ୱପ୍ନରେ ଆସେ।
କିଛି ଅବସାଦ ଥିଲେ ମଧ୍ୟ ଆମେ ଆମେ ଦେଖିଥାଉ।
ସେ ଦୁଃସ୍ୱପ୍ନରେ ଆସେ।
ଆଜ୍ଞା। ଗୀତାର ଗୂଢ଼ ରହସ୍ୟ କ'ଣ, ଜୀବନରେ ଏହା କିଭଳି ସାହାଯ୍ୟ କରେ, ଆମ ଜଣେ ଦର୍ଶକ ପଚାରୁଛନ୍ତି।
ଗୀତା ଏଭଳି ଗୋଟେ ପବିତ୍ର ଗ୍ରନ୍ଥ, ତାର ଗୋଟି ଗୋଟିକି ଧାଡ଼ି ଆଉ ଗୋଟି ଗୋଟିକି ଶବ୍ଦକୁ ଆପଣ ଯଦି ତାର ବ୍ୟୁତ୍ପତ୍ତି କରିବେ, ତାର ପ୍ରତ୍ୟେକ କଥା ମୂଲ୍ୟବାନ। ଗୀତା କିନ୍ତୁ ଗୋଟିଏ ଜୀବନ ପାଇଁ।
ଖୁବ ଉପକାରୀ
ଗାନ୍ଧୀ କହୁଥିଲେ ଇଏ ମୋର ଜୀବନ ପୁସ୍ତକ। କହିଲେ ଏଇ ଗୀତା ମୋ ପାଇଁ ଜୀବନ ପୁସ୍ତକ, ମୋର କିଛି ଦରକାର ନାହିଁ। ସତ୍ୟ ଗୀତା ଦୁଇଟା ଜିନିଷକୁ ସେ ମାନୁଥିଲେ ତାଙ୍କର ଈଶ୍ୱର ବୋଲି। ଗୀତା ହଉ ତାଙ୍କ ପାଇଁ ଈଶ୍ୱର, ଗୀତାର ପ୍ରତ୍ୟେକ ବାଣୀ ଈଶ୍ୱରଙ୍କ ମୁଖ ନିଃସୃତ ବାଣୀ ବୋଲି ସେ ମାନି ନେଇଥିଲେ। ଗୀତା ଗୋଟିଏ କହିଛି ନିଷ୍କାମ ଯୋଗ କଥା, ନିଷ୍କାମ କର୍ମ କଥା। ଯଦି ଆମେ ଆଜି ବିଶ୍ୱାସର କଥା ଆଲୋଚନା କରୁଛେ, ଆମେ ଯଦି ନିଷ୍କାମ କର୍ମ କରିଚାଲିବା, କୌଣସି ଆଶା ନ ରଖି, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ, କର୍ମ କରିଚାଲ ଫଳକୁ ଆଶା ରଖ ନାହିଁ, ଇଏ ହେଉଛି ଗୀତାର ଅମୃତ ବାଣୀ।
ସାର୍, ଆମେ ଆଲୋଚନା କଲେ ଆମେ ବିଶ୍ୱାସ କିପରି ଭାବେ ଜନ୍ମାଇ ପାରିବା, ଆମର ଯେଉଁ ସଂକଟର ବିଶ୍ୱାସ, ଆମର ଯେଉଁ ଆଲୋଚନା ବିଷୟବସ୍ତୁ ଥିଲା, ଏହାକୁ ଆମେ କିପରି ଧୀରେ ଧୀରେ ଆମର ସମାଜରୁ କମାଇ ପାରିବା। ଆଲୋଚନା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ଧନ୍ୟବାଦ।
ଆଜିର ଆଲୋଚନା ଏଇଠି ରଖିବା, ପୁଣି ଆପଣମାନଙ୍କ ସହିତ ଦେଖା ହେବ ଆଗାମୀ ଅଧ୍ୟାୟରେ। ନମସ୍କାର।